ନମସ୍କାର, ଚାଲନ୍ତୁ ଦେଖିବା ଗୋଟେ ବହୁତ ସୁନ୍ଦର ମଡୁଲାର କିଚେନ୍, ଯେଉଁଟାକି ଇନୋଟେକ୍ ଟାଣ୍ଡମ୍ ବକ୍ସ ବାସ୍କେଟ୍ରେ ହେଇଛି। ବହୁତ ସିମ୍ପଲ୍ ଆଉ ସାଉଣ୍ଡରେ ଆମେ ଡିଜାଇନ୍ କରୁଛୁ, ବେଶୀ ଭେରିଏସନ୍ସ ଆମେ ରଖିନୁ। ଦେଖିପାରୁଥିବେ, ଆମେ ଏଠି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ୟୁଜ୍ କରୁଛୁ, ଯେଉଁଟାକି ଏବେ ଲାଟେଷ୍ଟ ଟ୍ରେଣ୍ଡରେ ଚାଲିଛି ଆଉ ବହୁତ ସୁନ୍ଦର ଲାଗେ ବି ଏ ଡିଜାଇନ୍। ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ଆମେ ବ୍ଲାକ୍ରେ ଦେଇଛୁ ଆଉ ହାଲକା ଦେଖିପାରୁଥିବେ ପିଙ୍କିଶ୍ କଲର୍ ଅଛି, ଜଷ୍ଟ ହାଲକା କ୍ୟାପିଚିନୋ କଲର୍ ଅଛି ଲାମିନେଟ୍ର। ଏଇଟା ବି ହାଇ ଗ୍ଲୋସ୍ରେ ଅଛି। ଆମେ ଗୋଟେ କ୍ରକରି ୟୁନିଟ୍ ବି ସେମ୍ କରିଛୁ ଏଠି। କ୍ରକରି ୟୁନିଟ୍ର ଡିଜାଇନ୍ ବି ବହୁତ ସିମ୍ପଲ୍ ଅଛି। କାଚ ଉପରେ ଅଛି, ତଳେ ଆମର କବୋର୍ଡ଼ ଅଛି। ଯେଉଁ କାଚ ସେକ୍ସନ୍ସ ଆମେ ଦେଇଛୁ, ସେଇଟା ବହୁତ ବଡ଼ ବଡ଼ ଥାକ ଆପଣଙ୍କର ଅଛି। ସେରାମିକ୍ ଆଇଟମ୍ସ ବଗେରା ଆପଣ ଆରାମସେ ସଜେଇକି ରଖିପାରିବେ କିଚେନ୍ର ଆଉ କିଚେନ୍ର ବ୍ୟୁଟିଟାକୁ ବଢ଼େଇ ପାରିବେ। ଦେଖିପାରୁଥିବେ ଏଇ କେମିତି ଆମେ ଏଇ କାମଟିକୁ କରିଛୁ। ସିଙ୍କ ତଳେ ଯେଉଁ ମାନେ ଜାଗା ଗୁଡ଼ା ଅଛି, ସେଠି ଆମେ ଏଇ ଟାଇପ୍ର କବୋର୍ଡ଼ କରିଦେଇଛୁ। ସେଠି ଗୋଟେ ଭେଣ୍ଟ ଦେଇଦେଇଛୁ, ତାକି ଫଙ୍ଗସ୍ ବଗେରା ହେବନି। ଆଉ ତା ସାଇଡ଼୍ରେ ଆମେ ଗୋଟେ ସିମ୍ପଲ୍ ଥାକ ଦେଇଦେଇଛୁ, ତାକୁ ବି ଆମେ କବୋର୍ଡ଼ କରିଦେଇଛୁ। ତାପରେ ବାସ୍କେଟ୍ସ ଆରମ୍ଭ ହେଉଛି। ବାସ୍କେଟ୍ସ ଆମେ ସେମିତି ବଡ଼ ବଡ଼ ବାସ୍କେଟ୍ସ ଆମେ ଦୁଇଟା ସାଇଡ଼୍ରେ ଦେଇଛୁ, ଯେଉଁଥିରେ କି ଆପଣ ବଡ଼ ବଡ଼ ହାଣ୍ଡି, ଡେକ୍ଚି ବଗେରା ଆପଣ ରଖିପାରିବେ। କିଚେନ୍ର ବହୁତ ସାରା ଜିନିଷ ଆ ଦେହରେ ଆସିଯିବ। ଏଗେନ୍ ଏଇଟା ଇନୋଟେକ୍ ବାସ୍କେଟ୍, ଯେଉଁଟାକି ମୁଁ କହୁଥିଲି ଟାଣ୍ଡମ୍ ବକ୍ସ ଆମେ ୟୁଜ୍ କରୁଛୁ। ଦେଖିପାରୁଥିବେ, ଏଠି ଆମେ କଟଲେରୀ ସେକ୍ସନ୍ ଦେଇଛୁ। ଏଇଟା ରିମୁଭେବଲ୍। କଟଲେରୀରେ ଆପଣ ଚାମଚ ବଗେରା, ଡଙ୍କି ବଗେରା ରଖିପାରିବେ। ମଝିରେ ଗୋଟେ ପ୍ଲେନ୍ ଆଉ ତଳେ ସବା ଦେଖିପାରୁଥିବେ, ଏଇଟା ଥାଳି ପାଇଁ। ଥାଳି ବଗେରା ହେଇଗଲା, ପ୍ଲେଟ୍ ବଗେରା ହେଇଗଲା, ଆପଣ ଆରାମସେ ରଖିପାରିବେ। ସାଇଡ଼୍ରେ ଆମେ ଗୋଟେ ବୋତଲ ପୁଲ୍ ଆଉଟ୍ ଦେଇଛୁ। ବୋତଲ ପୁଲ୍ ଆଉଟ୍ରେ ବହୁତ ସାରା ଆପଣଙ୍କର ତେଲ ବୋତଲ ହେଇଗଲା, ସସ୍ ବୋତଲ ହେଇଗଲା କିମ୍ବା ଅଲଗା କୌଣସି ମସଲା ଇନଗ୍ରେଡ଼ିଏଣ୍ଟ ଆପଣ ରଖିପାରିବେ। ବହୁତ ଭାବରେ ମାନେ ଅର୍ଗାନାଇଜ୍ କରି ରଖିପାରିବେ। ଦୁଇଟା ଆମେ ସିଲିଣ୍ଡର ପାଇଁ ଏଠି ସ୍ପେସ୍ ଦେଇଛୁ। ଏଗେନ୍ ଆମେ ଭେଣ୍ଟ ୟୁଜ୍ କରୁଛୁ, ତାକି କୌଣସି ବି ଗ୍ୟାସ୍ ଲିକେଜ୍ ହେଲା ଆପଣଙ୍କର କୌଣସି ଇସ୍ୟୁ ହେବ ନାହିଁ। ବହୁତ ସିମ୍ପଲ୍ ଭାବରେ ଆମେ ଏଇଟା ଡିଜାଇନ୍ ଦେଇଛୁ। ସେମିତି ଉପର ବି ଆମେ ଲଫ୍ଟ ସହିତ ଆମେ ଏଇଟାକୁ ନେଇଛୁ। ଲଫ୍ଟ ତଳ ଯେଉଁ ମାନେ ପୋର୍ସନଟା ଅଛି, ତାକୁ ଆମେ କାଚରେ ଡିଜାଇନ୍ ଦେଇଛୁ, ତାକି ଆପଣଙ୍କର ଜିନିଷ ଗୁଡ଼ା ସବୁ ବାହାରେ ଭିଜିବଲ୍ ହେବ। କେଉଁଠି କ'ଣ ରଖିଛନ୍ତି ଆପଣ ଜାଣିପାରିବେ, ବହୁତ ଇଜିଲି ଆକ୍ସେସ୍ କରିପାରିବେ। ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଏଗେନ୍ ଏଠି ଗୋଟେ ଆରୋ ପଳେଇ ଆସିବ, ୱାଟର ପ୍ୟୁରିଫାୟର ଏଠି ଲାଗିଯିବ ଆରାମସେ। ଦେଖିପାରୁଥିବେ, ଆମେ ଯେଉଁ ସଟର ଗୁଡ଼ା ଆମେ ୟୁଜ୍ କରୁଛୁ, ସେଥିରେ ଆମେ ଏଜ୍ ବ୍ୟାଣ୍ଡିଂ, PVC age ବ୍ୟାଣ୍ଡିଂର ୟୁଜ୍ କରୁଛୁ, ଯେଉଁଟାକି again near to factory finish କହିଲେ ନ ଚଳେ। ଦେଖିପାରୁଥିବେ, ଉପରେ ବି ବହୁତ ସାରା ଯେଉଁ ଡିଜାଇନ୍ ଆମେ ଦେଇଛୁ ଲଫ୍ଟର, ସେଇଟା ସଫ୍ଟ କ୍ଲୋଜ୍ରେ ଦେଇଛୁ। ଯେତିକି ଆ ଦେହରେ ହାର୍ଡ଼ୱେର୍ ଲାଗିଛି, କୌଣସି ଭାବରେ କମ୍ପ୍ରମାଇଜ୍ ହେଇନି। ପୁରା ଲାଟେଷ୍ଟ ଆଉ ବହୁତ କ୍ୱାଲିଟି ହାର୍ଡ଼ୱେର୍ ଲାଗିଛି। କ୍ରକରି ୟୁନିଟ୍ ସେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମେ କରୁଛୁ। ବହୁତ ପ୍ଲେନ୍ ଆଉ ସ୍ଲିକ୍ ଡିଜାଇନ୍ ଦେଇଛୁ। ଏଗେନ୍ ଆମେ ବ୍ଲାକ୍ ହ୍ୟାଣ୍ଡେଲ୍ ୟୁଜ୍ କରୁଛୁ। ଏଠି ତିନିଟା ବଡ଼ ବଡ଼ ଥାକ ଅଛି। ସେ ତିନିଟା ଥାକରେ ବହୁତ ସାରା ଜିନିଷ ଆପଣ ରଖିପାରିବେ। ସେରାମିକ୍ ଆଇଟମ୍ସ ବଗେରା ଆପଣ ରଖିପାରିବେ, କପ୍ ହେଇଗଲା, ପ୍ଲେଟ୍ ହେଇଗଲା, ସୁନ୍ଦର ଭାବରେ ସଜେଇକି ରଖିପାରିବେ। ଏଗେନ୍ ଆ ଦେହରେ ବି ଆମେ ଏଜ୍ ବ୍ୟାଣ୍ଡିଂ ୟୁଜ୍ କରୁଛୁ। ଆପଣ ଡେଫିନେଟଲି ଯେଉଁଠି ଇଣ୍ଟେରିୟର କରାନ୍ତୁ, ଏଜ୍ ବ୍ୟାଣ୍ଡିଂ ୟୁଜ୍ କରନ୍ତୁ, ତାକି ହାତରେ କୌଣସି ଜିନିଷ ନ ଲାଗୁ। ତଳେ ଚାରିଟା ସେକ୍ସନ୍ସ ଆମେ ଦେଇଛୁ, ତା ଦେହରେ ବି ଆପଣ ବହୁତ ସାରା ଜିନିଷ ଷ୍ଟୋର୍ କରି ରଖିପାରିବେ। ଏଇ ଟାଇପ୍ର ବହୁତ ସିମ୍ପଲ୍ ଭାବରେ ଆମେ କିଚେନ୍ଟାକୁ ଡିଜାଇନ୍ କରୁଛୁ। ଯଦି ଏଇ ଟାଇପ୍ର ଆପଣ କାମ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଏଇ ଟାଇପ୍ର ଟ୍ୟାଣ୍ଡମ୍ ବକ୍ସ ୟୁଜ୍ କରନ୍ତୁ, ହେଭି ଆଉ ଡ୍ୟୁରେବଲ୍ ରହିବ। ଲୋଡ଼୍ ବିୟରିଂ କାପାସିଟି ବହୁତ ଅଛି। ୱାୟାର ବାସ୍କେଟ୍ରେ ଟିକେ ଇସ୍ୟୁ ହୁଏ, ଟ୍ୟାଣ୍ଡମ୍ ବକ୍ସରେ କୌଣସି ଇସ୍ୟୁ ନାହିଁ। ବହୁତ ସୁନ୍ଦର ଭାବରେ ସଫ୍ଟ କ୍ଲୋଜ୍, ମାନେ ଆରାମସେ ଆପଣ ପୁଲ୍ ଆଉଟ୍ କରିବେ ଆଉ ଆରାମସେ ଆପଣ ଇନସର୍ଟ କରିପାରିବେ ସଫ୍ଟ କ୍ଲୋଜ୍ରେ। ଆଉ ଚ୍ୟାନେଲ୍ ଗୁଡ଼ା ବହୁତ ହେଭି ରୁହେ ଆର। ଆଉ ଡିଜାଇନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇଟା ୱାଇଡ଼ ଆଙ୍ଗେଲରେ ସୁଟ୍ ହେଇଛି। ରିଏଲ୍ରେ ଦେଖିଲେ ଆହୁରି ବହୁତ ସୁନ୍ଦର ଲାଗେ। ବହୁତ ବହୁତ ଧନ୍ୟବାଦ।